ଟେଷ୍ଟ କରି। ସେଥିରେ ବି ଡେଙ୍ଗା।
ଆଉ ଆପଣ ଯଦି ଚାହିଁବେ, ବିରିୟାନୀ ରାଇସ୍ ସହିତ ମାଛ ଭଜା ଆଉ କଣ ସେଇଟା?
କରାଟ କଲିଜା।
କରାଟ କଲିଜା ବି ମଜା ନେଇ ଖାଇପାରିବେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu Lifestyle. ଆପଣମାନଙ୍କୁ ଶୁଭୁଥିବ ଗୋଟେ ପିଲାଟା କେମିତି ଏଁ ହେଉଛି, ମାନେ କିଛି କାରଣ ନାହିଁ, ଅଯଥାରେ ସେ ଏଁ ହେଉଛି ଆଜି। ମାନେ ରକିକି କୁହାହେଉଛି କି ତୁ ମୋତେ କାଖେଇକି ନେଇକି ଯା ଗୋଟେ ଜାଗାକୁ, ମାନେ ଏଇ ଫ୍ୟାନ୍ ପାଖକୁ ହେଲା, ତୁ ମୋତେ ନେଇକି ଚାଲେ, ମୁଁ ସେ ଫ୍ୟାନ୍ଟା ଫୋପାଡ଼ିବି। ଏକୁଟିଆ ଯିବାକୁ ଡର ମାଡ଼ୁଛି। ରକି କନ୍ଦା ହେଉଛି, କୁହାହେଉଛି ନେଇକି ଯା। ହେଇ ଆଇଲେ, ମୋତେ ଦେଖିଲେ ଯେମିତି ଆଇଲେ ଭାରି ମୋ ପାଖକୁ। ହେଇଲେ ଗୋଟେ ପିଲା କାନ୍ଦୁଛି। ଏଇ ଶୁଣ, କାନ୍ଦି ନାହିଁ। ସମସ୍ତେ କହିଲେ କି ପିଲାଟା ଏଇ ରକିଆ ବାଡ଼େଇଛି ଗଲା, ଟୁ କରିଦେଲା। ଆ ଦାଦା, ଦାଦା ଗୋଟେ ଟୁ କରିଦେଲା। ନାଇଁ, ସେ ଶୋଇବ କ'ଣ? ଛାଡ଼ିକି ଆସ। ଆଜି ଆକ୍ଚୁଆଲି ସକାଳୁ ଏ ଦୁଇ ଭାଇ ମୋତେ ହଇରାଣ କରିସାରିଲେଣି। ସାନ ବାବୁ କାଲିଠୁ ମନ କରିଥିଲେ କି ମୁଁ ଇଟିଲି ସାମ୍ବର ଖାଇବି ବୋଲି। ବଡ଼ ଯାଇଥିଲେ ଆଜି ଆଣିବାକୁ ମାର୍କେଟ, ବଟ୍ ସେ ଇଟିଲି ସାମ୍ବର ଦୋକାନଟା ଆଜି ବନ୍ଦ ଅଛି ଦୁର୍ଭାଗ୍ୟବଶତଃ। ହେଲା, ମୁଁ ତ ରୁଟି ବି କରିନି। ସକାଳୁ କୁହାହେଲା କି ନାଇଁ, ରୁଟି କରନି, ମୁଁ ଇଟିଲି ସାମ୍ବର ଖାଇବି। ଏତେବେଳେ ହେଲାଣି, ସେ ଦୋକାନ ଖୋଲିବ କି ମୁଁ ଜାଣିନି। ବଡ଼ଙ୍କର ଥଣ୍ଡା ହେଇଛି, ଇଏ କହିଲେ କି ମୁଁ ଖାଇବିନି ପଖାଳ, ତାଙ୍କ ପାଇଁ ମ୍ୟାଗି କଲି। ଇଏ ବାବୁ କହିଲେ କି ମୁଁ ମ୍ୟାଗି ଖାଇବିନି, ହେଲା, କାଲି ଖାଇଥିଲି ମ୍ୟାଗି, ଆଜି ଖାଇବିନି। ତ ମୁଁ ତାଙ୍କ ପାଇଁ ପୁଣି କ'ଣ କରିବି? ମ୍ୟାଗି କଲି, ରୁଟି ଅଛି ଗୋଟେ, ମିଶେଇକି ଖାଇବେ ଦୁଇ ଜଣ ଯାକ। ମୁଁ ଖାଇବି ପଖାଳ। ରୁଟିଟା ଥିଲା ମୋ ପାଇଁ, ବଟ୍ ସେ ଦୁଇ ଜଣଙ୍କୁ ଦେଇଦେବି, ମୁଁ ମୋର ପଖାଳ ଖାଇଦେବି। ଇଏ ଦେଖୁଛ, ଗୋଟେ ପିଲା ଖାଇବେ ବୋଲି ଇଟିଲି ସାମ୍ବର ମନ କରୁଛନ୍ତି ଖାଇବେ ବୋଲି, ମୋ ପାଇଁ ରୁଟି କରିବନି, ମୁଁ ଇଟିଲି ସାମ୍ବର ଖାଇବି। ଆଉ ଗୋଟେ ରହିଲେ ଏ ବାବୁ, ଆଙ୍କର ଯେ ହଜାରେ ଇଏ କୁହନି।
ନାଇଁ, କାଟ ଟିକେ ନାକ ହାତ କଣ ଦେଖୁ।
ମାନେ ଜାଣୁଥିବେ, ମାନେ ଥଣ୍ଡା ହେଇଛି, ସେଇଥିରେ କହୁଛନ୍ତି ମୋତେ ପଖାଳ ଦିଅ, ମୁଁ ଖାଇଦେଇ ଯିବି। ହେଲା, ପଖାଳକୁ ମନା କଲି ବୋଲି ହଉ ମ୍ୟାଗି ଟିକେ କରିଦିଅ, କାରଣ କାଲି ସେ ମ୍ୟାଗି ଖାଇନାହାନ୍ତି ବୋଲି ଆଜି ତାଙ୍କର ମନ ଥିଲା ମ୍ୟାଗି ଖାଇବାକୁ। ହେଲା, ଡାଇରେକ୍ଟ ନ କହିକି ଇନଡାଇରେକ୍ଟଲି କହିଲେ କି ମ୍ୟାଗି ଖାଇବି। ଆଉ ଗୋଟେ ପିଲା କ'ଣ କଲାଣି?
ଅଣ୍ଡା ଧରିଛି ସେ ଜାଗାଟା।
ଦେଖିବ ତ, ଗୋଟେ ପିଲା ସିଝା ଅଣ୍ଡା ଧରିକି ବୁଲୁଛି। ମାମା ଦେଲେ ବୋଧେ ସିଝା ଅଣ୍ଡା ଖାଇବାକୁ, ସେ ଘରେ ନ ଖାଇକି ଦେଖୁଥିବେ କେମିତି ବୁଲି ବୁଲି ଧରିକି ଖାଉଛି। ଏଇ ଏ ଦେଲ ଟିକେ ହାମ୍। ଏବେ ଜମା ଦେବେନି। ଆ ନା ନା, ମୋର ଦରକାର ନାହିଁ, ତମେ ଖାଅ। ଆଜି ମଙ୍ଗଳବାର, ମୋତେ ଦେଲେ ମୁଁ ଖାଇବିନି। ଦେଖିଲ ତ, ଆମ ଘରେ କେନ୍ତା ସବୁ ଟାଇପ୍ର ଲୋକ, ଗୋଟେ ସେଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଟୁଆଁଟେ। ଆଙ୍କର ବି ବହୁତ ନଖରା। ଏ ରକି, ତମେ ଏକୁଟିଆ ଖାଇଲ, କାହାକୁ ଦବନି, ଯା ଘରେ ଖାଇକି ଆସିବ। ଏବେ ଆମେ ପୁରା ରେଡ଼ି ହେଇକି ବାହାରିଗଲୁ, ଟିକେ ଯାଉଛୁ ଡି ମାର୍ଟ କିଛିଟା ଜିନିଷ ଆଣିବା ପାଇଁ, ଗ୍ରୋସରୀ ସାମାନ। ମାନେ ଏବେ 5ଟା ହେଲାଣି, ଦେଖିପାରୁଥିବେ ବାହାରେ କେମିତି ଖରା ଅଛି। ସବୁବେଳେ ବର୍ଷା ହୁଏ, ଡରି ଡରିକି ଆଜି ଭାବିଲୁ କି ଦେଖିବା ଟିକେ ଖରା ଅଛି, ଯିବା। ଯାହା ହଉ ଆଜି ଟିକେ ବର୍ଷା ଫର୍ଷା ହେଇନି। କାଲି କିନ୍ତୁ ଜୋରଦାର ବର୍ଷା ହେଇଥିଲା, ଆଜି ବର୍ଷା ହେଇନି, ଖରା ହେଉଛି। 5ଟା ହେଇଛି, ଆମେ ଯାଉଛୁ। ଖାଇଲେ ଆସିଲା ବେଳକୁ 7ଟା, 7:30 ହେଇଯିବ। କିଛି ଏତେ ଜଣା ପଡ଼ିବନି ଆଜି ଖରା ହେଉଛି ଯେହେତୁ, ଅନ୍ଧାର ହେଲା ବେଳକୁ ଲେଟ୍ ହେବ 7ଟା। ତ ଚାଲନ୍ତୁ ଯିବା। ପତିଦେବ ଆମର ଅଫିସ୍ ପାଖରେ ୱେଟ୍ କରିଛନ୍ତି, ଆମେ ସେଠୁ ସେ ଆମ ସାଙ୍ଗରେ ଯିବେ। ସେଠି ଦେବର୍ଜୀ ରେଡ଼ି ହେଇକି ବସିଛନ୍ତି। ଏଠି ଗୋଟେ ପିଲାଟେ ରେଡ଼ି ହେଇକି ବୁଲୁଛି। ତାଙ୍କ ମାମା ଆସିଲେ ଆମେ ଚାରିଜଣ ଯାକ ବାହାରିକି ପଳେଇବୁ ରୁମ୍ରୁ। ପତିଦେବ ଆମର ସେଠୁ ଆମ ସହିତ ବାହାରିକି ଯିବେ। ଚାଲନ୍ତୁ ଯିବା ଏବେ ମାର୍କେଟ। ଏବେ ଆମେ ଆସିକି ଡିମାର୍ଟରେ ପହଞ୍ଚି ସାରିଲୁଣି। ଆମ ଗ୍ରୋସରୀ ଆଇଟମ୍ ତଳୁ ସବୁ ଆଣି ସାରିଲା ପରେ ଏବେ ଆସିଛୁ ଫାଷ୍ଟ ଫ୍ଲୋର୍କୁ। ବୁଲୁଛୁ, ଦେଖିବା ଫାଷ୍ଟ ଫ୍ଲୋର୍ରୁ କିଛିଟା ଜିନିଷ ନେବାର ଅଛି। ଖୋଜୁଛୁ, ପସନ୍ଦ ହେଉନି, ଦେଖାଯାଉ। ଏଠି ଦେଖୁଥିବେ ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମ୍ୟାମ୍ଙ୍କର ତ ଦେଖିକି ବହୁତ ଇଚ୍ଛା ହେଉଥିଲା ନିନି ପାଇଁ ନେବା ପାଇଁ, ବଟ୍ ନେବେନି ଏବେ, କିଛି ବି ଜରୁରତ ନାହିଁ। ଏବେ ଦେଖୁଥିବେ ନିନି କେମିତି ଦୁଷ୍ଟ ହେଉଛନ୍ତି। ନିନିଙ୍କ ଚାଚା ନିନିଙ୍କ ପଛରେ ଗୋଡ଼େଇଛନ୍ତି। ନିନି ଡିମାର୍ଟ ଗଲା ମାନେ କହିବେ ମୋତେ ଛାଡ଼ିଦିଅ, ଆଉ ତାଙ୍କ ପଛରେ ଜଣେ ଗୋଡ଼େଇବା ପାଇଁ ଦରକାର ଲୋକ। ଆଉ ସେଇଥିପାଇଁ ମୁଁ ତାଙ୍କ ଚାଚାକୁ ଘୋଷାଡ଼ିକି ନେଇକି ଯାଇଥିଲି, ତମେ ତାଙ୍କ ପଛରେ ଗୋଡ଼େଇବ, ଆମେ ଆମର ସପିଂ କରିବୁ। ନହେଲେ ତାଙ୍କୁ ଧରିକି ସପିଂ କଲାବେଳକୁ ଆମକୁ ଅସୁବିଧା ହେଉଛି।
କୁଆଡ଼େ କୁଆଡ଼େ?
ରକି ବି ଏତେ ସମ୍ଭାଳି ପାରୁନାହାନ୍ତି, ସେଇ ଯୋଗୁଁ ଦୁଇ ଜଣଙ୍କୁ ନେଇଗଲେ, ଦୁଇ ଜଣ ଯାକ ସମ୍ଭାଳିଲେ ତାଙ୍କୁ। ଆମେ ମ୍ୟାମ୍ଙ୍କର ମୋର କିଛିଟା ସପିଂ କଲୁ, ତାପରେ ପୁଣି ଫେରିକି ଆସିଲୁ। କାରଣ ଆଜି ବି ଆମର ଦୁଇ ଜଣ ଯାଇଛନ୍ତି, ଆଜି ବି ଭଲ ହେଇଛି, କାରଣ ଆସିଲା ବେଳକୁ ଆମର ବହୁତ ସାମାନ ହେଇଗଲା, ମାନେ ତିନିଟା ବ୍ୟାଗ୍କୁ ଗୋଟେ ଛୁଆ।
ମାନେ ଚାରିଜଣ ମଣିଷ ଚାରିଟା ଯାକ ଜିନିଷ ଧରିକି ଆସିଲୁ। ଯଦି ଆମେ ତିନି ଜଣ ଯାଇଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ। ଆଉ ବହୁତ ବ୍ୟାଗ୍ ଗୁଡ଼ା ବି ବହୁତ ହେଭି ଯାଇଥିଲା ଆମର। ଏପଟେ ବି ଦେଖିପାରୁଥିବେ ସବୁ ଲେଡ଼ିଜ୍ ସେକ୍ସନ୍। ମୁଁ ଆସିଛି ଟିକେ ମୋ ପ୍ୟାଣ୍ଟ କୁର୍ତ୍ତି ନେବା ପାଇଁ ଖୋଜୁଛି। ଏପଟେ ବୁକ୍ କରିକି ଅଛି।
ଗଞ୍ଜେଇ ପୁଡ଼ିଆ ଗୋଟେ ନେବି।
କିଛି ଛୁଆଙ୍କର ଖେଳନା ଅଛି, ଦେଖିପାରୁଥିବେ। ନିନି ପାଇଁ ଖେଳନା ମ୍ୟାମ୍ ଖୋଜି ଦେଖୁଛନ୍ତି। ନିନିଙ୍କର ଯୋଉଟା ପସନ୍ଦ, ସେ ସେଟା ଗୋଟେକି ଧରିଲେଣି, ଦୌଡ଼ିଲେଣି ନେବା ପାଇଁ। ଫୋପାଡ଼ା ହେଉଛି ତାଙ୍କର ଧରିକି। ମାନେ ପୁରା ଖୁସି ହେଇଯାଉଛନ୍ତି ଦେଖିକି ଖେଳନା।
ସେ କଣ ହଉଛି?
ଖେଳନା ସେକ୍ସନ୍ ଆସିଲା ମାନେ ନିନିର ଖୁସି କୁହନ୍ତୁନି। ଖାଲି ସବୁ ଟାଣିକି ଫୋପାଡ଼ିବି, ଆଉ କିଛି ନାହିଁ। ସେ ତ ଜାଣିନାହାନ୍ତି ନା କି କଥା କହି ଜାଣିନାହାନ୍ତି କି ମୁଁ ଏଇଟା ନେବି ବୋଲି କହିପାରୁନାହାନ୍ତି। ବାସ୍ ତାକୁ ଟାଣିକି ଫୋପାଡ଼ିବି, ସବୁ ଖାଲି ଛିନଛତ୍ର କରିବି, ଆଉ କିଛି ଜଣା ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗାଡ଼ି ଆଉ କ'ଣ କହିଲେ ଟେଡି, ଏପଟେ ସବୁ ଟିକ୍ ଟିକ୍ ଗାଡ଼ି, ଏପଟେ ବଲ୍ ଆଇଟମ୍, ବହୁତ ସାରା ଛୋଟ ଛୁଆଙ୍କର ଖେଳନା ଏଠି ମିଳିଯାଉଛି।
ତ କିଣାକିଣି ସରିବା ପରେ ଆମର ସବୁ ଲୋକମାନେ ଆସିକି ପହଞ୍ଚିଗଲେଣି। ଏପଟେ ରକି ଆମର ମୋମୋ ଦୋକାନରେ, ସେପଟେ ଆମ ମ୍ୟାଡ଼ାମ୍ ଦୁଇଟା ଯାଇକି ଗୁପଚୁପ୍ ଦୋକାନରେ, ମାନେ ଲାଇନ୍ ଲଗେଇ ଠିଆ ହେଇସାରିଲେଣି, କେତେବେଳେ ପାଳି ପଡ଼ିବ ଆଉ ଇଏ ମୋମୋ ଖାଇବ, ସେ ଗୁପଚୁପ୍ ଖାଇବେ। ତ ଠିଆ ହେଇ ଫାଇନାଲି ତାଙ୍କର ଗୁପଚୁପ୍ ଖିଆ ସରିଗଲା। ଏବେ ଆମର ମୋମୋ ପାଳି।
ଏବେ ଆକ୍ଚୁଆଲି ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ମାର୍କେଟ ଯାଉଛି। ମାର୍କେଟରୁ ଆସିଲା ପରେ ଚେଞ୍ଜ କରିସାରିଲିଣି। ଆଜି ମୋତେ ମିଳିଛି ବାଙ୍ଗଲୋରରେ ମୋମୋ। ମାନେ ମୁଁ ଏଠିକି ଆସିଲା ଦିନଠୁ ମୋମୋ ଖାଇନଥିଲି କି ଏଠି ବି ମିଳେନି ସେପଟ ସାଇଡ଼୍ରେ। ଆଜି ମୋର ନଜର ପଡ଼ିଲା କି ମୋମୋ ଏପଟ, ଆମେ ଯେଉଁପଟେ ରହୁଛୁ ସେପଟେ ମୋମୋ ତ କେଉଁଠି ବି ମିଳେନି। ଯେଉଁପଟୁ ଯାଇଥିଲୁ ମାନେ ସପିଂ କରିବାକୁ ଡି ମାର୍ଟ, ତ ସେଠି ଆମକୁ ମୋମୋ ଗୋଟେ ଜାଗାରେ ମିଳିଗଲା। ତ ମୋମୋ ଆଣିଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ରହିଲା ଆମର ମୋମୋ, ଭେଜ୍ ମୋମୋ, ପନିର ମୋମୋ ମିକ୍ସ କରିକି ଆଣିଛୁ। ଆମ ଦେବର୍ଜୀଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମୋମୋ। ସେ ଆଇଲା ଦିନଠୁ ମୋମୋ ଖାଇବି, ମୋମୋ ଖାଇବି ହେଉଥିଲେ। ଆଜି ମିଳିଯାଇଛି। ସେ ତାଙ୍କର ଖାଆନ୍ତୁ, ଆମେ ଚାଲନ୍ତୁ ଆମ ରୋଷେଇ କରିବା। ଆଉ ଖାଅ ତମ ମୋମୋ।
ତମ ଖାଇକି ଟେଷ୍ଟ ଜଣା ଦର୍ଶକମାନଙ୍କୁ। ତମେ ତ
ଅଲ୍ ଟାଇମ୍ ଫେଭରେଟ୍ ମୋମୋ।
ଇଏ ମୋମୋଟା ମତେ ମୋମୋ ଭିତରେ ଲାଗୁନି, ମେୟୋ ନା ପାଣି ମୁଁ ଜାଣିପାରୁନି।
ତବୁ ମାନିଗଲୁ।
କେମିତି ଅଛି ଟେଷ୍ଟ ମୋମୋ?
ଖାଇନି ଏପର୍ଯ୍ୟନ୍ତ।
ଆମ ଓଡ଼ିଶା ମୋମୋ ଭଳିଆ ଲାଗୁଛି?
ଭେଜ୍ ତ ଏତେ ଖାସ୍ ଲାଗୁନି।
କେମିତି ଲାଗୁଛି ପନିର ଗୋଟେ ଟେଷ୍ଟ?
ପନିର ଏଇଟା ବୋଧେ, ଏଇପଟ ଏଇଟା ବୋଧେ।
ଦିଟାକୁ ଭେଜ ବୋଇଲା ଆଗରେ ବାଛ ଗୋଟେ ପନିର।
ଛାଡ଼, ନାଇଁ ଥାଉ, ଯେ ଆମ ଓଡ଼ିଶା ଟେଷ୍ଟ ଭଳିଆ ହବନି।
ଆଉ ଖାଇବୁନି ତାହେଲେ? ଖାଇବୁନି?
ଆଡଜଷ୍ଟ କରି ଖାଇଦେବା କଥା, କଣ କରିବା।
ଆଉ ଆଜି ଖାଇଦିଅ, ଆଉ କୋଉଦିନ ମନ କରିବନି ଖାଇବାକୁ।
ଠିକ ଅଛି, ତ ଚାଲନ୍ତୁ ଆମେ ଟେଷ୍ଟ କରିକି ଖାଇବା। ଆକୁ ଜଣା ନାହିଁ କେମିତି ଟେଷ୍ଟ। ମୁଁ ଭୋକ ତ ହଉଛି, ମୁଁ ଖାଇଦେବି ଦି ତିନିଟା ଖଣ୍ଡେ। ତ ଠିକ ଅଛି, ଆଉ କ'ଣ ଆମ ଓଡ଼ିଶା ସହିତ କମ୍ପେୟାର କରିହେବ ଏସବୁ ଜିନିଷକୁ? ଚାଲନ୍ତୁ ଖାଇବା ଆଉ।
ଆଉ ଖାଇଦିଅନ୍ତୁ।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ରୁନୁ କେତେ ସାରା ସପିଂ କରିଛନ୍ତି ଏଠି। ମାନେ ନିଜ ପାଇଁ ନୁହେଁ, ନିଜ ପାଇଁ ବି କରିଛନ୍ତି ଏଥିରେ କିଛିଟା। ଆଉ ସବୁ ରହିଲା ଘରକରଣା ଜିନିଷ, ମାନେ ସଉଦା ସବୁ ରୁନୁ ଆଜି ଦେଖେଇବେ। କ'ଣ କରୁନୁ ଏସବୁ, କ'ଣ କ'ଣ ଆଣିଛ?
ସଉଦା ଏକାଥରେ ମନ୍ଥଲି ନେଇଗଲି, କାରଣ ଏପଟେ ଯୋଉ ଦୋକାନରେ ନା ରେଟ୍ ରହୁଛି। ତ ଏକାଥରେ ଗଲୁ ଡିମାର୍ଟରୁ ମନ୍ଥଲି ଏକାଥରେ ନେଇ ଆସିଲି। ଆଉ ଯୋଉଟା ଯେମିତି ସରିଗଲା ତ ଅର୍ଜେଣ୍ଟଲି ଏଠୁ ଆଣିବୁ।
ଓକେ, ତ କ'ଣ କ'ଣ ଆଣିଛ ଆଜି? ନିଜ ପାଇଁ କ'ଣ କ'ଣ ଆଣିଛ ଦେଖେଇବ ଟିକେ।
ମୋ ପାଇଁ ଆଜି ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଗୋଟେ ଚପଲ ଭଲ ଲାଗିଲା ଆଣିଛି।
ଚପଲ ଭଲ ଲାଗିଲା? ଚପଲ।
ଆଉ ଏଇ ଦୁଇଟା ହେଉଛି ଆମ ଦେବର୍ଜୀଙ୍କର ଟି ସାର୍ଟ। ଆଉ ପତିଦେବଙ୍କର ଆଜି କିଛି ନାହିଁ। ଆଉ ଏଇଟା ବି ଦେବର୍ଜୀ।
ପତିଦେବଙ୍କର କ'ଣ କିଣି ଦଉଛ କି ତମେ? କିଛି କିଣି ଦଉନ।
ମୁଁ କିଣେ।
ଖାଲି ନିଜେ ନିଜ କଥା ଭାବୁଛ ସମସ୍ତେ।
ନିନ୍ଦିବନି, ଏଇଟା ମ୍ୟାମଙ୍କର, ଆମ ଇଏ ଦିଦି ଦେଇଛି।
ତ ଆପଣମାନେ ଯେମିତି ଦେଖିଲେ, ରୁନୁ ପୁରା ମାସକ ପାଇଁ ଟାର୍ଗେଟ୍ କରିଥିଲେ, ମାସକ ପାଇଁ ଏତିକି ସଉଦା ସେ ନେଇକି ଆସିକି ଥୋଇ ଦେଇଛନ୍ତି। ସୋ ଜଣା ନାହିଁ ଏତିକି ଜିନିଷ ବି ଆମର କେତେ ଦିନ ଯିବ। Let's C ରୁନୁଙ୍କର।
ବେସିକ୍ ଜିନିଷ ଯୋଉଟା ମୋର ପାଖରେ ଅଛି ମୁଁ ସେଟା ଆଣିନି, ଯୋଉଟା ସରିଯାଇଛି ନେଇଛି। ଏମିତିକି ତେଲ ମନ୍ଥଲି ମୋର ଯେତେଟା ଦରକାର ନେଇ ଆଇଲି, ଅଟା ବି ନେଇ ଆଇଲି, ସର୍ଫ, ସାବୁନ, ଡାଲି, ଏଇଗୁଡ଼ାକ ସବୁ ନେଇ ଆଇଲି ମନ୍ଥଲି।
Let's C, ମାନେ ରୁନୁଙ୍କର ଆକଳନ ଯେତିକି ଜିନିଷ ସେ ଆଣୁଛନ୍ତି ମନ୍ଥଲି ପାଇଁ ସେ ଯାଉଛି କି ନାହିଁ, ନା କ'ଣ?
ଆରେ ନାଇଁ, ଛୋଟ ମୋଟ ଜିନିଷ ସରିବନି ଥୋଡ଼ି ନା, କଣ ସବୁ ଆଡଜଷ୍ଟ ହେଇଯିବ ମନ୍ଥଲି?
ମାନେ ଏତେ ଦିନ ପରେ ରୁନୁ ଗୋଟେ ଭାବିଲେ, ନାଇଁ ଥରେ ଦେଖିବା, ମାସକ ପାଇଁ ଏକାଥରେ ସଉଦା ନେଇକି ଆସିବା।
ଏତିକି ବି ମାସକର ସବୁ ଜିନିଷ କଣ ଆଣିଛି ଥୋଡ଼ି ନା।
ହଁ, ଠିକ୍ ଅଛି।
ଆହୁରି ବହୁତ କିଛି ଜିନିଷ ଭୁଲିଗଲି।
ଭୁଲିଗଲ? କ'ଣଟା ଭୁଲିଗଲ? ମ୍ୟାଗି।
ମ୍ୟାଗି ଭୁଲିଗଲି, ପାସ୍ତା ଭୁଲିଗଲି, ଆଉ ଗୋଟେ ଥିଲା ସୋୟା ସସ୍ ଆଣିବା। ଏଇ ତିନିଟା ଜିନିଷ ମୁଁ ଭୁଲିଛି।
ହଁ, ତ ଆଉ ଥରେ ଗଲେ ନେଇ ଆସିବ ଆଉ ନା କ'ଣ?
ଦେଖିବା, ଆଉ କୋଉଦିନ ଆମେ ମ୍ୟାମଙ୍କର ପଳେଇବୁ, ଆଉ 8 ଦିନ ଯାଉ ଆଉ।
ଠିକ୍ ଅଛି। ତ ରୁନୁଙ୍କର ଦେଖିଦେଲେ ତ ଏତେ ସାରା ସପିଂ। ଆଜି ଆଉ ଗୋଟେ ଜିନିଷ, ଆମ ଘରେ ପନିର ତରକାରୀ ହେଉଛି, ଯେଉଁଟାକି ମୁଁ କରିବି, ଆଉ ତା ସହିତ ପୁରୀ ହେଉଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ପନିର ତରକାରୀ ମୋ ହାତର ଖାଇବେ ସମସ୍ତେ ନା, ପୁରା ପାଟି ଏ ଆଙ୍ଗୁଠି ଚାଟିକି ଚାଟୁଥିବେ ନା?
ଆଙ୍ଗୁଠି ଚାଟିବୁ?
ହଁ।
ନା ମାମା, ଚଟାଚଟି କରିବୁନି, ନହେଲେ ଆଙ୍ଗୁଠି ଖାଇବୁ, ଚାଟୁ ଚାଟୁ ଖାଇଦେବୁ ତ ସେଠୁ ଗଲା।
ସଇଲା।
ଆଉ ଗୋଟେ ଆଙ୍ଗୁଠି କୋଉଠୁ ଆସିବ?
ସେଇଟା ତମେ ଜାଣିଥିବ। ତ ଆଜି ତମେ ବି ଖାଇବ ମୋ ସାହି ପନିର, ଆଉ ତମେ କହିବ ତା ଟେଷ୍ଟ କେମିତି।
ସାହି ସାହି ନା?
ସାହି ନ ହଉ, ଅସାହି ହଉ, ଠିକ୍ ଅଛି। ଖାଇଲା ପରେ କହିବ, ଠିକ୍ ଅଛି? ଆଉ ସତ କଥା କହିବ, ମିଛ କଥା କହିବନି, ବୁଝିପାରିଲ? ମିଛ କଥା କହିଲେ ଜାପଟା ଏମିତି ବାଜିବ।
ଶୁଣ, ସ୍ତ୍ରୀ ଲୋକମାନେ କି ଝିଅ ପିଲାମାନେ ରୋଷେଇ କଲେ ତାଙ୍କ ହାତ ଟେଷ୍ଟ ଠିକ୍ ଠାକ୍ ଭଲ। ବଟ୍ ପୁଅ ପିଲା ଦିନେ ଅଧେ ରୋଷେଇ କଲେ ତାଙ୍କ ହାତର ଟେଷ୍ଟ ଅଲଗା ପ୍ରକାର।
ସତରେ ମାନେ ମାନିଗଲ?
ମାନିଗଲି ନୁହେଁ, ଏଇଟା ଗୋଟେ ସମସ୍ତଙ୍କ ମାନେ ଇଏରେ।
ତ ଠିକ୍ ଅଛି।
ସମସ୍ତେ ଜାଣିଛନ୍ତି ଏଇଟା।
ତ ଠିକ୍ ଅଛି, ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ମୁଁ କରୁଛି ତରକାରୀ, ଆଉ ରୁନୁ ତାକୁ ଖାଇକି ଟେଷ୍ଟ କରି ତାକୁ ଜଣେଇବେ କେମିତି ଅଛି, ଆଉ ଆମ କୁକୁର ବି। ଠିକ୍ ଅଛି।
ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷ ଦେଖିବା। ଆଜି ଆମ ପତିଦେବ ରୋଷେଇ କରୁଛନ୍ତି। ବାବୁଙ୍କୁ ଥଣ୍ଡା ହେଇଛି। ମୁଁ କହିଲି ଥାଉ, ମୁଁ କରିଦେଉଛି। ନା ନା ନା, ଆଜି ମୁଁ କରିବି, ମନ ହେଇଛି ବା, ମନ ହେଇଛି ମାନେ ସେ କରିବେ। କ'ଣ କିରେ?
ୟେସ୍, ଆପଣମାନେ ଜାଣିଥିବେ ମୋ ଖାଇବାର ଟେଷ୍ଟ କେମିତି। ତ ଯେଉଁ ଲୋକମାନେ ଖାଆନ୍ତି କେବେ ଭୁଲନ୍ତିନି ମୋ ଖାଇବା ଟେଷ୍ଟ କେମିତିଆ କ'ଣ। ତ ରୁନୁଙ୍କର ହାଇଟ୍ ପାଉନି, ସେ ସେଥିପାଇଁ ଧୀରେ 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 ଉପରକୁ ଟେକୁଛନ୍ତି କ୍ୟାମେରାଟାକୁ। ଏତେ ଛୋଟ ହେଇଗଲାଣି ରୁନୁ, ହେଲା।
ସେ ଯୋଗୁଁ ତ ଆଜି ଗୋଟେ ସାଣ୍ଡେଲ ଆଣିଲି ନା।
ତ ଠିକ୍ ଅଛି।
ଆଉ ମତେ କହିପାରିବନି ଗେଡ଼ା ବୋଲି।
ତ ଠିକ୍ ଅଛି, ଚାଲନ୍ତୁ ଆମର ରୋଷେଇ ଷ୍ଟାର୍ଟ କରିବା। ରୁନୁ ଆପଣଙ୍କୁ ଦେଖେଇବେ ମୁଁ କ'ଣଟା କରୁଛି କ'ଣଟା ନାହିଁ। ମୁଁ ଆପଣଙ୍କୁ sure ଜଣେଇବି recipe।
ଚାଲନ୍ତୁ, ସବୁବେଳେ ମୋ Recipe ଦେଖୁଥିଲେ, ଆଜି ପତିଦେବଙ୍କ ରେସିପି ଦେଖିବେ।
ତ ଠିକ୍ ଅଛି, ଆମର ଏବେ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଧରି ନେଇଛି କିଛି କାଠି ମସଲା। ମୋ ତେଲ ବି ଗରମ ହେଇସାରିଲାଣି, ତେଲରେ ପକେଇଦେବା ଏକା ଟିକେ।
କାଠି ମସଲାରେ କ'ଣ କ'ଣ ନେଇଛ?
କାଠି ମସଲାରେ ମୁଁ ନେଇଛି ଆପଣଙ୍କ ଡାଲଚିନି, ତାପରେ ଦୁଇଟା ଗୁଜୁରାତିଟା ଥିଲା, ଗୁଜୁରାତି ବୋଧେ ଭିତରେ ପୁରେଇ ଦେଲେ ରୁନୁ। ଠିକ୍ ଅଛି, ଗୁଜୁରାତି ଆମର ବି ଦରକାର ନାହିଁ। ତେଜପତ୍ର ଦୁଇଟା ନେଇଥିଲି ଆଉ ଚାରିଟା ଗୋଲମରିଚ, ବାସ୍ ଏତିକି। ସେ ଟିକେ ଗରମ ହେଇଗଲା ପରେ ତାପରେ ମୁଁ ତା ଦେହରେ ପିଆଜ ପକେଇବି। ଠିକ୍ ଅଛି, ଏବେ ଆମର ଇଏ ଗରମ ହେଇସାରିଲାଣି, ତା ଦେହରେ କିଛିଟା ପିଆଜ ଆମେ ପକେଇଦେବା। ପିଆଜ ପକେଇ ତାକୁ ଭାଜିବା ଭଲରେ, ଠିକ୍ ଅଛି। ତା ଭାଜିକି ଆଣିକି ଦେଖେଇବା। ଏବେ ପୁରା ତାକୁ ବ୍ରାଉନ୍ କରିବା, ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ତ ଆପଣମାନେ ଦେଖିପାରୁଥିବେ ଆମର ପିଆଜ ଟିକେ ବ୍ରାଉନ୍ ହେଇକି ଆସିଲାଣି। ତ ଏବେ କ'ଣ କରିବା, ଆଉ ଟିକେ ଆମେ ୱେଟ୍ କରିବା ତା ପାଇଁ। ତ ପିଆଜ ଆମର ବ୍ରାଉନ୍ ହେଇକି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏବେ କ'ଣ କରିବି, ତା ଦେହରେ ଆମର ଅଦା ରସୁଣ ପେଷ୍ଟଟା ପକେଇଦେବି। ଅଦା ରସୁଣ ପେଷ୍ଟଟା ପକେଇ ତାକୁ କୁଟୁ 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 କରି ତାକୁ କଷିବି। ତ ଇଏ ରହିଲା ଆମର ଅଦା ରସୁଣ ପେଷ୍ଟ, ଇଏ ମୁଁ ପକେଇଲି। ଓ ଛିଟକିଲା ରେ, ଛିଟକିଲା ରେ। ତ ଏଇଟା ହଉଛି ରୁନୁଙ୍କ ରାଗ ଥିଲା ବୋଧେ, ମୁଁ ଯେତେବେଳେ ପକେଇଲି ନା ମୋ ଉପରେ ଛିଟକିଲା ସେ ଜିନିଷ ହେଲା। ମାନେ ରୁନୁଙ୍କର ରାଗ ଯୋଉଠି ସିଏ ରଖିଥିଲେ ନା, ସେଥିରେ ଟିକେ ପାଣି ମିଶେଇ ଦେଇଥିବେ। ଆଉ ଆପଣମାନଙ୍କୁ ତ ମୁଁ ଯେମିତି କହୁଛି, ରୁନୁଙ୍କର ଆଉ ମାନେ ଏବେ ଭଲ ପାଇବା ଆମ ପ୍ରତି କମିଗଲାଣି ହେଲା। ମୋର ତ କ'ଣ କହିବି, ଏକା ଏଠି ମୁଁ ତାଙ୍କୁ ଗୋଟେ କଥା କହିବି, ସେ କହିବେ ଯଦି ଆଉ ମତେ ମୋ ଭଲ ପାଇବା କମ୍ ଲାଗୁଛି, ଆଉ ଗୋଟେ ବାହା ହେଇଯା, ଏଇଆ କହିବ ସେ। ତ ମୁଁ ସେଇଥିପାଇଁ ତାକୁ କିଛି କହିବିନି, କାରଣ ମୁଁ ତ ଜାଣିଛି ଆପଣମାନଙ୍କୁ କହିଛି ସବୁବେଳେ ଓମେନ୍। ଠିକ୍ ଅଛି। ତ ଇଏ ଆମେ ଆକୁ ଟିକେ ପାଣି ଅଛି, ଆକୁ ଭଲରେ ଆମେ କଷିବା। ତ ୱାନ୍ସ ଥରେ ଇଏ କଷିଗଲା ପରେ ତାପରେ ଆମର ଗୁଣ୍ଡ ମସଲା ପକାଇବା। ଏଥିରେ ଗୁଣ୍ଡ ମସଲା ପକାଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଉ କ'ଣ ହେଇଛି, ତାପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଟେଷ୍ଟ ହେଉଛି। ତ ଫାଇନାଲି ଆମର ଅଦା ରସୁଣ ପେଷ୍ଟ ଦେଇକି ମୁଁ କଷି ସାରିଲି। ଆପଣମାନେ ଦେଖିପାରୁଥିବେ ପୁରା ପାଣି ହେଇଗଲାଣି। ଅଦା ରସୁଣ ଯେଉଁ ଆମର କଞ୍ଚା ସ୍ମେଲଟା ଥାଏ ସେଟା କମିଗଲାଣି। ତ ଏବେ ମୁଁ ତା ଦେହରେ ଗୁଣ୍ଡ ମସଲା ପକେଇବି। ଗୁଣ୍ଡ ମସଲା ପକେଇକି ପୁଣି କୁଟୁ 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 କରି ତାକୁ କିଛି ସମୟ ଘାଣ୍ଟିବି। ଠିକ୍ ଅଛି। ତ ଦେଖାଉଛି ଆମର ଗୁଣ୍ଡ ମସଲା ପକଉଛି। ଇଏ ପକେଇଦେଲି ଧନିଆ ପାଉଡ଼ର, ଆଉ ଟିକେ ପକେଇଦେବି, ମୋ ମନ ଶାନ୍ତି ହେଇଛି, ମୋ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମୁଁ ପକଉଥିବି ମସଲା। ଇଏ ରହିଲା ଆମର ହଳଦୀ, ପକେଇଦେଲି କିଛି ମୁଁ ହଳଦୀ ସେଇଥିରେ। ଆରେ, ହଳଦୀ ଗୁଣ୍ଡ ନାହିଁ ଆମର, ରୁନୁ ଏକା ପୁରେଇବେ ତା ଭିତରେ ହଳଦୀ ଗୁଣ୍ଡ। ଖାଇ ଯାହା ଚିନି ବି ସେଇଆ ବି ସବୁ ପକେଇଦେଲି। ଠିକ ଅଛି, ଜିନିଷ ମୁଁ ରୁନୁକୁ ଧରେଇ ଦେବି ଏବେ। ତାପରେ ପକେଇବି କିଛିଟା ଲଙ୍କା ଗୁଣ୍ଡ ସେଇଥିରେ। ରାଗ ହେଇଯିବ ରେ ଧୀକେ ଧୀକେ। ଲଙ୍କା ଗୁଣ୍ଡ ଭିତରେ ପଡ଼ିଗଲା। ଏଥରକ ଯିବି ମୁଁ ଜିରା ଗୁଣ୍ଡକୁ। Where is my ଜିରା ଗୁଣ୍ଡ? Is it my ଜିରା ଗୁଣ୍ଡ?
ଜିରା ଗୁଣ୍ଡ ଆଜି ଦେଖିଲି।
ଏ ଇଏ ହେଉଛି ଆମର ଜିରା ଗୁଣ୍ଡ।
ଦେଖିକି ମୁଁ ଆଣିବାକୁ ଇଚ୍ଛା କଲିନି।
ତା ଦେହରେ କିଛିଟା ପକେଇଦେବା ଆମର ଏଥିରେ, ଗୋଟେ ଚାମଚ ଆଉ ଗୋଟେ ଅଧା ଚାମଚ।
ଏ ଜିରା ରେଟ୍ ତମକୁ ଜଣା ଅଛି?
ଜିରା ରେଟ୍ ଆମର ଏଠି ଆଜ୍ଞା 100 ଟଙ୍କା, 100।
ନା, 100କୁ 100 ଟଙ୍କା ଜାଣିଛି, 100 ଟଙ୍କା, 100କୁ 70 ଟଙ୍କା ଦେଇକି ଆଣିଲି ଡିମାର୍ଟରୁ।
ଡି ମାର୍ଟ ପ୍ରାଇସ୍ ଆଉ this price can be
ହେଲା, ସେଇ ଯୋଗୁଁ ମୁଁ ମାର୍କେଟ ଦେଲୁ 30 ଟଙ୍କା ଅଧିକା ନେଉଛି।
ତା ଦେହରେ ଏଇଟା ଆମର ଯୋଉ ରୁନୁଙ୍କର ସ୍ପେଶାଲ ମସଲା, ଚିକେନ ମସଲା ପ୍ଲସ୍ କବାବ ମସଲା ମିଶେଇକି ହେଇଛି। ତ ଆ ଦେହରେ ବି ଟିକେ ପକେଇଦେବି, କାରଣ ଟିକେ ଟେଷ୍ଟଟା ଏନହାନ୍ସ କରିବା ପାଇଁ। ତ ଫାଇନାଲ ମୁଁ ବି ପକେଇଦେଲି। ଆଜି ଆମର ପନିରଟା କବାବ ଭଳିଆ ଲାଗିବ ମୋତେ। ତ ଠିକ ଅଛି, ତାପରେ ଲୁଣଟା କୁଆଡ଼େ ଗଲା? Where is my ଲୁଣ? I got my ଲୁଣ। ଓକେ, ତା ଦେହରେ ମୁଁ କିଛିଟା ନେଇ ପକେଇଦେବି ଲୁଣ, ଲୁଣ, ଲୁଣ। ତ ସରିଗଲା ଆମର ଲୁଣ ବି। ତା ଦେହରେ କ'ଣ କରିବି, ଟିକେ ଲୋ ଫ୍ଲେମ୍ କରି ଟିକେ ପାଣି ଦେଇଦେବି। ପାଣି ଦେବା ଦ୍ୱାରା କ'ଣ ହେବ ନା ଟିକେ କଷିଲା ଟାଇପ୍ର ମସଲା ମୁଁ ପାରିବି, ନହେଲେ ପାଣି ନଦେଲେ ଇଏ ପୁରା ଲାଗିଯିବ ଆଉ ମୁଁ କଷି ବି ପାରିବିନି ତାକୁ। ଆପଣମାନେ ଦେଖିଥିବେ, ଗୋଟେ ମୋ ମସଲାର ଆକ୍ଚୁଆଲି କଲର୍ ଆସେନି। ଇଏ ଗୋଟେ ଆସିଲାଣି, କେଉଁ କଲର୍ ମୋତେ ବି ଜଣା ନାହିଁ, ମାନେ ବ୍ରାଉନ୍ କଲର୍। ତ ତରକାରୀ କେମିତି ହେବ ମୁଁ ଜାଣିନି, କିନ୍ତୁ ଟେଷ୍ଟ ହେବ ଏଇଟା ମୁଁ ସାରା କହୁଛି ଆପଣମାନଙ୍କୁ।
ରାଗ ଗୁଣ୍ଡଟା ନା ଯଦି ପିଆଜରେ ପକାନ୍ତ ତାହେଲେ କଲର ଆସନ୍ତା। ତମେ ପିଆଜରେ ପକଉନ ବା, କାରଣ ଏଠିକା ଯୋଉ ରାଗ ଗୁଣ୍ଡଟା ନା ଏତେ କଲର ହଉନି, ସେଥିପାଇଁ ପିଆଜରେ ପକେଇଲେ କଲର ହବ ଟିକେ।
ଠିକ ଅଛି, ତମଠୁ ଆମର ଜ୍ଞାନ ନେବା ଦରକାର ନାହିଁ। ଏବେ ଆମ ରୋଷେଇ କରୁଛୁ, ଆମ ହିସାବରେ କରିବୁ, ତମେ ଜ୍ଞାନ ଦବନି।
You go now.
You go now, get out.
ମୁଁ ଏଇଟା ତରଳେଇକି ଯିବି।
What is this?
ଧନିଆ ଗୁଣ୍ଡ।
This is ଧନିଆ ଗୁଣ୍ଡ। What is the price?
₹70 per gram.
57 ଅଛି। ଆଜି ଆଣିଲି, ଏଟା ଆଗରୁ ଆଣିଥିଲି ଗୋଟେ 200 ଗ୍ରାମ।
ତାହେଲେ ତମେ କାଇଁ ଭିତରେ ରଖିଥିଲ? ମତେ କାଇଁ ଧନିଆ କିଣଉଥିଲ?
ଧନିଆ ଗୁଣ୍ଡ କୋଉଠି ନେଇଛି?
ଧନିଆ କିଣିଥିଲ?
କୋଉ ଦିନ ଧନିଆ କିଣିଛି?
ଓଇ, ଭିତରେ ମୁଁ ଆଣିନଥିଲି ଧନିଆ 100 ଟଙ୍କା ଦେଇକି?
ଧନିଆ ନା ଜିରା ଆଣିଥିଲ?
ଜିରା, ଓକେ।
ମାନେ ଜିରା ଧନିଆ ଭିତରେ ଫରକ ଅଛି ଜାଣିଛ?
ଏ ଦିଟାଙ୍କ ଏକା ଭଳିଆ ଦେଖିବାକୁ ନା, ସେଇ କନଫ୍ୟୁଜ ହେଇଗଲା।
ଭଳିଆ ଦେଖିବାକୁ।
ଆବେ, ଦିଟାଙ୍କ ବି ଏକା ଭଳିଆ ଦେଖିବାକୁ ନା ନାଇଁ ଟିକେ ଟିକେ?
ଏକା ବେଳେ ଧନିଆ ଲମ୍ବା ଗୋଲ ଗୋଲ, ଜିରା ହଉଛି ଲମ୍ବା ଲମ୍ବା, ଏକା ଭଳିଆ କେମିତି?
ହଁ, ଧନିଆ ଗୋଲ।
ଧନିଆ ଗୋଲ।
ହଁ, ଧନିଆ କେମିତି?
ତମ ଘର ଆଡେ ଧନିଆ ଗୋଲ?
अच्छा, हमको सिखा रिया है।
ଆଉ
ଆଉ ତୁ ଯୋଉ କଥା ଭାବୁ ସେଇଟା ହେଲା କଣ କହିଲୁ, ଆମର ଯୋଉ ପାନମଧୁରୀ। ପାନମଧୁରୀ କି ଆମେ ଧନିଆ ଭାବି ସାରିଲେଣି।
ଧନିଆ ଗୋଲ ନୁହଁ ହବିଆ ଗୋଲ। ଆମର ଘରେ ଚାଷ ହୁଏ, ମୁଁ ଦେଖିଛି, ଜାଣିଛି ଧନିଆଟା ଗୋଲ ହୁଏ କି।
ଚାଷୀ ଘର ପିଲା।
ନା, ଗାଁ ଛୁଆ।
ଗାଁ ଛୁଆ।
ଗାଁ ଗଞ୍ଜଡ଼ିଆ।
ଆଣ୍ଟି ଚାଷୀ ଘର।
ଗାଁ ଗଞ୍ଜଡ଼ିଆ, ତମର ନିଜ ମୁହଁରେ ମାନିଛ। ଆପଣମାନେ ଦେଖିପାରୁଥିବେ, ଆଉ ମସଲାର ଗୋଟେ ଚିକେନ ଯେମିତି କଷା ହୁଏ ନା, ସେଇ ଟାଇପର କଲର ହେଇ ଆସିଲାଣି। ଠିକ ଅଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲା କେଡ଼େ ବଡ଼ ହିଲ୍ ପିନ୍ଧିକି ମତେ କହୁଛି ଡେଙ୍ଗା ହେଇଗଲି ତମଠୁ। ଆଉ ଟିକେ କହିଲେ, ଆଉଥରେ କହିଲେ, କଣ?
ସବୁବେଳେ ତମେ କୁହ ନା ଗେଡା ଗେଡା, ଏଠି ଆଇଲ ଦେଖିଆ, ଠିଆ ହବ।
କାହିଁକି?
ଯା ଯା, ଟେଷ୍ଟ କରି ଦେଖିବା, ଯା। ଟେଷ୍ଟ କରି।
ଆଇଲ ଦେଖିଆ, କିଏ ଡେଙ୍ଗା?
ସେଥିରେ ବି ଡେଙ୍ଗା।
ଦେଖ, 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 କାଇଁ ଚଳିବ, କାଇଁ ଚଳିବ?
ଚଳିବ, ନାଇଁ, ଚଳିବ।
ନା, ଏତିକି ଏତିକି ଏତିକି, ତଥାପି ତମେ ଏମିତି କରିକି ଦେଖୁଛ। ଆପଣମାନେ ଦେଖିଲେ ଯେ ଯେତେ ମାନେ କାଠ ଯଦି ଲଗେଇଦବ ନା ଏଡେ ବଡ ହିଲ୍, ତଥାପି ଏ ଡେଙ୍ଗା ହବନି। ଠିକ ଅଛି।
ଆରେ, ମୁଁ ଡେଙ୍ଗା ହେବା କଣ ଦରକାର?
ଯୋଉ ଯେତିକିର ଲୋକ ସେତିକିର ରହିକି କଥାବାର୍ତ୍ତା କର।
ଯେତିକି ଯେତିକି ହବା କଥା ଠିକ ଅଛି, ହେବିନି।
ହେଲା? ଚୁପ୍। ଫାଇନାଲି ଆମର ଦେଖିପାରୁଥିବେ ମସଲା କଷେଇ ଆସିଲାଣି, କାରଣ ଦେଖୁଥିବେ ତା ଚାରିପଟେ ତେଲ ବି ଛାଡ଼ିଲାଣି ମୋ ମସଲାରୁ। ତ ଏବେ ଆମେ ଯେଉଁ ରଖିଛେ ପୂର୍ବରୁ ଛାଣିକି ପନିରଟାକୁ, ସେଇଥିରେ ମାଡ଼ଟା କରିଦେବା। ମାଡ଼ଟା କଲେ, ମାଡ଼ କରିବା ପୂର୍ବରୁ ମୁଁ ଗୋଟେ ଟେଷ୍ଟ କରେ। ଠିକ୍ ଅଛି, ମସ୍ତ ଅଛି। ତାକୁ ପକେଇବା, ପକେଇ ଆକୁ ବି କଷିବା ଆମେ। ତ ଫାଇନାଲି ଆମର ପଡ଼ିଗଲା ପନିରଟା, ଆପଣମାନେ ଦେଖିପାରୁଥିବେ। ଆକୁ ମୁଁ ପକେଇକି ଟିକେ କଷିବି।
ଆକୁ 2 ମିନିଟ୍ 3 ମିନିଟ୍ କଷିଲା ପରେ ତା ଦେହରେ ଟିକେ ପାଣି ଦେଇଦେବି, ଯାହାଦ୍ୱାରା ଟିକେ ଗ୍ରେଭି ହେଇଯିବ। ଆଉ ଆମେ ହାପୁଡ଼ି ହାପୁଡ଼ି ପୁରୀ ସହିତ ମଜା ନେଇକି ଖାଇବୁ। ଆଜି ମୁଁ ମଦ ପିଇଛି।
ଏମିତି କାଇଁ ମଦ ଭଳିଆ ହଉଛ?
ସେ 100 ଟଙ୍କିଆ ଫୁଟି ଗୋଟେ ପିଇ ଦେଇଛି ଆଜି।
ନାଇଁ, 100 ଟଙ୍କା ନୁହେଁ, ସେଟା 90 ଟଙ୍କିଆ।
90 ଟଙ୍କିଆ ଫୁଟି।
ଫାଇନାଲି ଟିକେ କଷିଲା ପରେ 2 ମିନିଟ୍, ତା ଦେହରେ ମୁଁ ପାଣି ଦଉଛି ଏବେ ଧୀରେ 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 କରି ପାଣି, କାହିଁକିନା ଆମ ରକି କହିଲେଣି ମୋତେ ଟିକେ ଗ୍ରେଭି ଦରକାର। ତ ଗ୍ରେଭି ପାଇଁ ତ ପାଣି ଦେବାକୁ ପଡ଼ିବ, ମୋତେ ଜମାରୁ ଇଚ୍ଛା ନଥିଲା ଦେବାକୁ। ତ ଫାଇନାଲି ମୁଁ ପାଣି ଦେଇଦେଲି 2 ଲିଟର। ଆ ଭିତରେ ମିଛ କଥା କହି 2 ଲିଟର ଦେଇନି, ମିନିମମ୍ 250 ଖଣ୍ଡେ ପାଣି ଦେଲି।
कैसा लगा मेरा मजाक?
ତ
250 କଣ କାହାଳିରେ ମାପୁଥିଲୁ?
ନାଇଁ, କାହାଳି ନୁହେଁ, ସେଇଟା ଆମର ମାପ ପଣା ଅଛି ଗୋଟେ ଗ୍ଲାସ୍। ରୁନୁ ତାର ଛୁଆ ବେଳର ଗ୍ଲାସ୍ ଗୋଟେ ନେଇକି ଆଇଛି ଆମ ଘରୁ, ହେଲା। ଇଏ ହଉଛି ତା ଛୁଆ ବେଳର ଗ୍ଲାସ୍। ଇଏ ଆକୁ ଏଇଥିରେ ସେ ଛୁଆ ବେଳେ ପାଣି ପିଉଥିଲା ରୁନୁ ଆମର, ହେଲା। ରୁନୁ, କଣ ହେଲା? ତୁମେ ଛୁଆ ବେଳେ ଏଇଥିରେ ପାଣି ପିଉନଥିଲ?
ଏଇଟା ମୁଁ ଆଣିଛି ଘରୁ।
ସେ ଘରୁ?
ଘରୁ means କୋଉଠୁ? ଆମ ଘରୁ ନୁହଁ, ଶାଶୁ ଘରୁ ନେଇକି ଆଇଛି।
ଆଉ? ନାଇଁ, ଯୋଉ ଉଦୁକ ଆଣିଥିବ ବୋଧେ ନା ଆପଣ?
ନା, ଏଇଟା ବୋଉ କିଣିଥିଲା, ମୁଁ ଦେଖିଛି।
ହଁ, ବହୁତ ମିଛ କଥା କହୁଛି ରୁନୁ। ଏଇଟାରେ ଗ୍ଲାସରେ ପାଣି ପିଏ ଛୋଟବେଳେ, ମୁଁ ଦେଖିଛି।
ଦେଖ, ସେ ସତ କଥା। ଏଇଟା କୋଉଠୁ ଆଣିଛି?
ହୁଁ, ବୋଉ କିଣିଥିଲା ଏଇଟା।
ନାଇଁ, ମୁଁ ଦେଖିଛି ଏଇଥିରେ ସେ ଛୋଟବେଳେ ପାଣି
ବୋଉ ଚୁଟି ବିକିକି ଆଣିଥିଲା।
ଫାଇନାଲି ଆର ରାଜ ଆମକୁ ଜଣା ପଡିଗଲା।
ଶୁଣ, ଶୁଣ, ମିଛ କହୁତ ସତ ଧରା ପଡିଗଲା, ଦେଖିଲ, ସତ କହିଲ।
ଓକେ, ତ ଫାଇନାଲି ଆମର ଆର ରାଜ ଜଣା ପଡ଼ିଲା। ଚାଲନ୍ତୁ ଦେଖିବା ଆମ ତରକାରୀ କେତେ କଣ ଗଲାଣି ସେ ତରକାରୀ। ତ ଫାଇନାଲି ଟିକେ ପାଣି ଦେଲା ପରେ ଏବେ ସେ ଫୁଟୁଛି। ଫୁଟି ସାରିଲା ପରେ ଆଜି ସମସ୍ତଙ୍କୁ ବଣ୍ଟା ହବ ଆମର କି ତରକାରୀଟା କେମିତି ହଉଛି। ସୋ ରୁନୁ, ଟିକେ ଦେଖିଦବ, ଏଥିରେ ଏତିକି ପାଣି ଦବା ନା ଆଉ କିଛି ପାଣି ଦେଇକି ଆକୁ ଆଉ ଟିକେ ଝୋଳିଆ କରିବା?
ନା, ଠିକ ଅଛି ପାଣି, ଏତେ ଆଉ ପାଣି ଦେନି, ଏତେ ଆଉ ପାଣି ଦେନି।
ତ ଫାଇନାଲି ଦି ଜଣଠୁ ଆମର, ନାଇଁ, ଆଉ ଟିକେ ପାଣି ଦବା, କାହିଁକି ନା ଟିକେ ହାର୍ଡ ହେଇଯାଉଛି।
ହାର୍ଡ ହେଇଯାଉଛି।
ତ ଆଉ ଟିକେ ପାଣି ଦେଇଦେଲେ
ଆଉ ଟିକେ ସ୍ପ୍ରାଇଟ୍ର ଅଭାବ ହଉଛି।
ହଁ, ସେ ଟିକେ ଖସି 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 ହେଇକି ଯେତେବେଳେ ପାଣିଟା ମରିଯିବ, ତ ପନିରଟା ଆବଜର୍ଭ କରିନେବ ଆମର ସବୁ ଟେଷ୍ଟ। ତ ସେତେବେଳେ ଆମକୁ ବଢିଆ ଲାଗିବ ଆର ଟେଷ୍ଟ।
ଆଉ ସେଇ ସାଇଡ୍ରେ ଗୋଟେ ଆମ୍ବୁଲଟା ଥିବ, ଏ ଚାଖଣା ଗୋଟେ ଦରକାର।
ହଁ, ଚାଖଣା ଠିକ। ରକି, ଯାହା 90 ଟଙ୍କା ନେଇଗଲୁ, ଗୋଟେ ଫୁଟିଟେ ନେଇକି ଆସିବୁ ସେଇ ସାଇଡ୍।
ଫୁଟି ନେଇ ଆସିବେ ଗୋଟେ।
ଆମ ଦୋକାନ, ଆମ ଘର ପାଖରେ ଆଜ୍ଞା ଫୁଟି ଦୋକାନ ଗୋଟେ ସାଇଡରେ ଅଛି।
ଖାଇବା ଜିନିଷ ନତ, କିନ୍ତୁ ଫୁଟି ଦୋକାନ ଅଛି।
ଫୁଟି ଦୋକାନ ଅଛି ଆମର। ଆଉ ସବୁବେଳେ ସେଇଠି ଆମର ଫୁଟି ଯୋଉ ପିଅନ୍ତି ଯୋଉ ଲୋକମାନେ, ତାଙ୍କର ମାଡ଼ ସେ ମାଡ଼ଟେ ହଉଛି ସେଇଠି, ବୁଝିପାରିଲେ? ଆଉ ସାଇଡରେ ସେ ଛୋଟ ଛୋଟ ଦିଟା ବାର କରିଦେଇଛି ଗୋଟେ। ଆପଣ ଯଦି ଚାହିଁବେ ଠିଆ ହେଇକି ନେଇପାରିବେ, ଆପଣ ଯଦି ଚାହିଁବେ ବସିକି ନେଇପାରିବେ।
ବସିକି ମଜା ନେଇପାରିବେ।
ଆଉ ଆପଣ ଯଦି ଚାହିଁବେ ବିରିୟାନୀ ରାଇସ୍ ସହିତ ମାଛ ଭଜା ଆଉ କଣ ସେଇଟା?
କରାଟ କଲିଜା।
କରାଟ କଲିଜାରେ ବି ମଜା ନେଇ ଖାଇପାରିବେ। ମାନେ ଇଏ ଗୋଟେ ସ୍ପନ୍ସରସିପ ଆମେ କରିଦେଲୁ ତାର। ତ ଠିକ ଅଛି, ଏଇଟା ଆପଣମାନେ ଜାଣିଥିବେ ଯେମିତି ମଦ ପିଇବାଟା ଦେହ ପାଇଁ ହାନିକାରକ। ତ ଆମେ ଏଇଠି କହୁନି କି ଆମେ ମଦ ଫଦ ପିଇବା କଥା, ତ ଏଇଟା ବହୁତ ଖରାପ କଥା ଏଇଟା। ତ ଆପଣମାନେ ବି ଜମା ଯାଆନ୍ତୁନି ଯଦି ଆପଣମାନେ ପିଉଛନ୍ତି। ଠିକ ଅଛି। ତ ଆମ ତରକାରୀ ବି ଏବେ ଦେଖୁଛନ୍ତି ଫୁଟୁଛି ବହୁତ। ତ ଆମେ ୟାକୁ ଟିକେ ଲୋ ଫ୍ଲେମ୍ ଦେଇକି ଟିକେ ସମୟ ଛାଡ଼ିଦେବା। ସେ ଫୁଟିକି ପାଣି ମଲା ପରେ ଆମେ ୟାକୁ କାଢ଼ିଦେବା। ଠିକ ଅଛି। ତ ଫାଇନାଲି ଆମେ ପୁଣି ଆସିକି ଆମ ତରକାରୀ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ତରକାରୀ ଆମର ମସ୍ତ ହେଇକି ଦେଖାଗଲାଣି। ରୁନୁକୁ ଆକୁ ଦେଖିକି ବହୁତ ଈର୍ଷା ହେଲାଣି କି ମୋଠୁ ଏତେ ସୁନ୍ଦର ତରକାରୀ ସେ କେମିତି ବନେଇଲେ। ତ ଯଦି ରୁନୁ ତମକୁ
ମୁଁ ବା ପଛପଟେ ତମକୁ କହୁଥିଲି ଏଇଟା ଏଇଟା ପକେଇବ ବୋଲି।
ମିଛ କଥା କହିବାର ସୀମା ଥାଏ, ତମକୁ କହୁଛି। ଅସୀମା ପଣ୍ଡା ତାକୁ କର ନାହିଁ, ଠିକ ଅଛି। ରୁନୁଙ୍କର ଈର୍ଷାରେ ତା ମୁହଁ ଦେଖେଇକି ଜାଣିପାରୁଥିବେ କି ଆପଣମାନେ କେତେ ଈର୍ଷା ହେଲାଣି ତାଙ୍କର।
ମୁଁ ଈର୍ଷା କରେନି।
ହେଲା। ଈର୍ଷା କରନି, ଜଣା ପଡୁଛି ତମ ମୁହଁରୁ। ତ ଠିକ ଅଛି।
ମୁଁ ଶିଖେଇ ତମକୁ ରୋଷେଇ।
ଆମେ ଆମେ ଏଥିରେ ଫାଇନାଲ ଟଚ୍ ଦବା।
ତମେ କଣ ଏତେ ରୋଲ ଦେଖଉଛ?
ଯିଏ ଯାହା ଗପୁଛନ୍ତି ଗପନ୍ତୁ, ହେଲା। ଆମେ ଏଥିରେ ଫାଇନାଲ ଟଚ୍ ଟା ଦବା। ତରକାରୀ ତ ହେଇ ଆସିଲାଣି, ତା ଦେହରେ ଟିକେ ଗରମ ମସଲା ପକେଇଦବା।
ଅଳ୍ପ ଦିଅ।
ତ ଫାଇନାଲି ଆମର ଗରମ ମସଲାଟା ପଡ଼ିଗଲା। ତ ଆକୁ ମୁଁ ଘାଣ୍ଟିବିନି, କାରଣ ମୁଁ ଛାଡ଼ିଦେବି। ଯେତେବେଳେ ତରକାରୀ ନେବେ ସିଏ, ସେ ଗୋଳେଇବେ। ତ ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଆମ କାମ ସରିଗଲା। ୱେଟ୍ କରିବା ଖାଇବା ପାଇଁ। ଖାଇବା ବେଳେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି, ଆପଣମାନଙ୍କୁ ଏଇ ଦୁଇ ଜଣ ଜଣେଇବେ ଆର ଟେଷ୍ଟ କେମିତି ହେଇଛି। ଠିକ୍ ଅଛି। କାରଣ ମୁଁ ତ କହିଲେ ରୁନୁଙ୍କର ଈର୍ଷା ବଢ଼ିଯାଉଛି, କହିବେ ମିଛ କହୁଛି ବୋଲି। ରୁନୁ ତ କହିଲେ ବି ଆପଣ ଜାଣିବେ ସେ ମିଛ କହୁଛନ୍ତି। ତ ଖାଇଲା ବେଳେ ଆମ ଆଉ ଗୋଟେ ମଣିଷ ଅଛି, ତାକୁ ପଚାରେ ଟେଷ୍ଟଟା କେମିତି ହେଇଛି।
ଟେଷ୍ଟିଂ ମ୍ୟାନେଜର ଯିଏ।
ଟେଷ୍ଟିଂ ମ୍ୟାନେଜର ଆମର ଗୋଟେ ଅଛନ୍ତି, ମାସକୁ 2-2.5 ଟଙ୍କା 8 ଟଙ୍କା ଦରମା ନେଉଛନ୍ତି ସେ। ତ ଠିକ୍ ଅଛି, ଆମ ତରକାରୀ ହେଇଗଲା। ତାକୁ ଏବେ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଛାଡ଼ିଦେବା। ୱେଟ୍ କରିବା ଆମର ଖାଇବା ପର୍ଯ୍ୟନ୍ତ। ଠିକ୍ ଅଛି, ଚାଲନ୍ତୁ। ଗୋଟେ ପିଲାକୁ ହାତ ପାଉଲି ରେ।
ଦେଖି, ହାତ ବଢେଇଲ, ହାତ ବଢେଇଲ।
ରୁହ।
ନାଇଁ, ଆମେ ଖୋଲିଛେ। ଦେଖନ୍ତୁ କେମିତି ଖୋଲୁଛି ଇଏ। ଆରେ, ଗୋଟେ ପିଲାର ହାତ ପାଉନି ଏଇ ପର୍ଯ୍ୟନ୍ତ ରେ, ଏତେ ଗେଡ଼ା ସିଏ। ଫାଇନାଲି ଆମର ଖାଇବା ଆସିକି ଲାଗିଗଲାଣି। ରୁନୁ ଆଣିକି ଆମର ଖାଇବା ଥୋଇ ସାରିଲେଣି ଏଠି। ଏଠି ରହିଲା ଆମ କୁକୁର।
ମୋ ଲଛାପୁରୀ କୁଆଡ଼େ ହେଲା?
ତମ ସିଏ ତାଙ୍କର ଲଛାପୁରୀ ଖୋଜୁଛନ୍ତି ସେଇଥିରେ। ଲଛାପୁରୀ ତମେ ପରେ ଖାଇବ, ଠିକ୍ ଅଛି। ତ ଇଏ ରହିଲା ଆମର ଯେଉଁ ସ୍ପେଶାଲ ତରକାରୀ ବନେଇଥିଲେ ପନିରର, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ କିଏ ଟେଷ୍ଟ କରିବ ତମ ଦୁଇ ଜଣ ଭିତରୁ କୁହ?
ସାଙ୍ଗ ହେଇକି ଟେଷ୍ଟ କରିବୁ।
ଦୁଇ ଜଣ ସାଙ୍ଗ ହେଇ ଟେଷ୍ଟ କର, ଠିକ୍ ଅଛି। ମୁଁ କରୁଛି ଭିଡ଼ିଓ ତମ ଦୁଇ ଜଣଙ୍କର। କର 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 ଟେଷ୍ଟ। ହଁ,
ଅଛି।
ଆପଣଙ୍କର ମାନିଗଲ, ମାନିଗଲ, ମୁଁ ବଡ଼ ସେଫ୍ଟେ ବୋଲିକା, ତମଠୁ ବହୁତ ବଢ଼ିଆ ରୋଷେଇ କରେ ମୁଁ ବୋଲିକା ମାନିଗଲ ତ?
ଠିକ ଅଛି, ଠିକ ଅଛି। କାଲି ଗୋଟେ ଆମର ଏଠି ମାର୍କେଟ ଉପରେ ହୋଟେଲ ଖୋଲିବା। ବଡ଼ ସେଫ୍ କହିଲ ବା। ଖୋଲିବା।
ଆଉ କମ୍ପାନୀ ରୋଷେଇ କରିବୁ।
ନା, ଦରକାର ନାହିଁ। କମ୍ପାନୀ ଯିବିନି, ସେଇଠି ରୋଷେଇ କରିବି। ମାସକୁ କେତେ ଟଙ୍କା ପାଇବି?
ହୁଁ।
ମାସକୁ 50,000 ଦବ?
ନା, ମାସକୁ ଆମର ଲକ୍ଷେ 20 ଦରମା ଷ୍ଟାର୍ଟିଂ।
ଠିକ୍ ଅଛି, ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା ଏବେ। ରୁନୁ କହିବେ ଆପଣଙ୍କୁ ଆଗର ଜିନିଷ ଆଜିର।
ଚାଲନ୍ତୁ ଏବେ ଆମର ଖାଇ ନେବା, କାରଣ ମୁଁ ଗରମ କରିକି ଆଣିଛି। ପୁଣି ଆଉ ଥରେ ଥଣ୍ଡା ହେଇଗଲେ ପୁଣି ଆଉ ଥରେ ନେଇ ମୋତେ ଗରମ କରିବାକୁ ପଡ଼ିବ। ଏ ଦୁଇ ଜଣଙ୍କର ତ ଗପ ଏମିତି ଚାଲିଥିବ, ସରିବନି ଗପ। ଚାଲନ୍ତୁ ଖାଇଦେବା ଆଉ ଟିକେ ରେଷ୍ଟ କରିବା। ବାହାରେ ବି ବର୍ଷା ଜୋର ହେଲାଣି। ଖାଇ ପିଇ ଦେଇ ଶୋଇପଡ଼ିବା, ନହେଲେ ଲାଇନ୍ କେତେବେଳେ କଟିଯିବ, ସେଠୁ ଟର୍ଚ୍ଚ ମାରି ଖାଇବାକୁ ପଡ଼ିବ। କାରଣ ଆମ ରୁମ୍ରେ ଲାଇନ୍ କଟିଗଲେ ଇନଭର୍ଟର ନାହିଁ କି ଆମ ପାଖରେ ଟର୍ଚ୍ଚ କିଛି ନାହିଁ। ମୋବାଇଲ ଟର୍ଚ୍ଚ ମାରିକି ଆମେ ୟୁଜ୍ କରୁ ଲାଇନ୍ ପଡ଼ିଲେ। ଚାଲନ୍ତୁ ରହିଲୁ ଏବେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ